ହାଇ, ହ୍ୟାଲୋ, ନମସ୍କାର, welcome to my new vlog। ତ ଫାଇନାଲି ମୁଁ ଆଜି ଆସିଛି ସେଲୁନ୍ ଛର ହେବା ପାଇଁ। ତ ଆଜିର ଲୁକ୍ ଦେଖନ୍ତୁ, ଏବେକା ଲୁକ୍ ହେଉଛି ଏଭଳି କିଛି। ତ ଛର ହେଇସାରିଲା ପରେ କିଏ ଭଳିଆ ମୋତେ ସେ କଟିଂ ଛର କରିବେ, ଖାଲି ଆପଣମାନେ ଦେଖନ୍ତୁ। କାହିଁକି ନା ତାକୁ ମୁଁ ଯେ ଭଳିଆ କଟିଂରେ କହିଛି, ସେ ସେଭଳିଆ ଛର କରିବ ମାନେ ମୋତେ 2 ଦିନ ଚାରିଆଡ଼ୁ ଖାଲି ଗାଳି ଶୁଣିବା ପାଇଁ ପଡ଼ିବ, କାହିଁକି ନା ସେଭଳିଆ ହିଁ ଛର ହେବି। ଆଉ ଏବେକା ଚୁଟି ଏବେ ଏମିତି ଅଛି। ତାପରେ କଟିଂ ପରେ ଆପଣଙ୍କୁ ଦେଖେଇବି କେମିତି ମୁଁ ଛର ହେଇଛି। ତ ସେଲୁନ୍ରେ ବେଶୀ କିଛି ଭିଡ଼ ନାହିଁ, କାହିଁକିନା ଫାଙ୍କା ଟିକେ ଅଛି ଆଜି, କାହିଁକିନା ବେଶୀ ସେଲୁନ୍ ବାର ବି ନୁହେଁ, ସେଥିପାଇଁ ମୁଁ ଟିକେ ଭଲ ବାର ଦେଖି ପଳେଇ ଆସିଛି। ତ ଦେଖାଯାଉ, ଆଉ ଜଣେ ସାର୍ ଏବେ ଛର ହେଉଛି। ଛର ହେଇସାରିଲା ପରେ ମୋ ପାଳିଟି ପଡ଼ିବ। ନିହାତି ଆପଣମାନେ ଦେଖିବେ କିଭଳିଆ ମୁଁ ଛର ହେଉଛି, ଆଉ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିବି। ଆଉ ହେଉଛି ଯଦି ଆମ ସେ ନେକ୍ସଟ ପ୍ଲାନିଂ ଭିଡ଼ିଓଟି ପଡ଼ିବ, ଦେଖିବେ ଆପଣମାନଙ୍କ ପାଇଁ। ତ ବହୁତ ଖତରନାକ ଆଉ ବହୁତ ରିଆଲିଟି ଭିଡ଼ିଓ ପଡ଼ିବ, କାହିଁକିନା ଏବେ ଭଲ ଭଲ ସବୁ ବ୍ଲଗ୍ ପାଇଁ ଆମେ ଭଲ ଭଲ କଣ୍ଟେଣ୍ଟ ପାଇଁ ଆମେ ସବୁ ପ୍ଲାନିଂ ଚାଲିଛି। ନିହାତି ଆପଣମାନେ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଭଲ ଭଲ କଣ୍ଟେଣ୍ଟ ଆମ ଭିଡ଼ିଓ ଦେଖିବା ପାଇଁ ଚାହିଁବେ। କାହିଁକିନା ଆମ ଟିମମେଟ୍, ଯାହାକୁ ମୁଁ ଏକଲା ଫାଷ୍ଟ ଭିଡ଼ିଓ ବନାଉଥିଲି, ଏବେ ଆମ ଟିମମେଟ୍ ବହୁତ ବଢ଼ିଲେଣି। ଏବେ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ଛର ମୋର ହେଇ ପୁରା ରେଡ଼ି ହେଇଲି। ଫାଇନାଲି ଏମିତି ଲୁକ୍ ଗୋଟେ ବନେଇଦେଲେ ମୋତେ। ଏମିତି କମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ପଛରେ ପୁରା ଚାଞ୍ଚିକି ଉଡ଼େଇ ଦେଇଛି, ଆଉ ଟିକେ ବି ନାହିଁ। ତ ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି। ମୁଁ କହିଥିଲି ଟିକେ ରଖିବା ପାଇଁ, ସେ ପୁରା ଉଡ଼େଇ ଦେଇଛି ଆଉ ମୋତେ ଏମିତି ଲାଗୁଛି। ଫାଇନାଲି ମୋ ବୋଉ ବି ଏବେ ଶୋଇଛନ୍ତି ସେ ଘରେ। ମୁଁ ଦେଖୁଛି ତାଙ୍କୁ, କ'ଣ କିଛି କହୁଛନ୍ତି, କିଛି କହିବେ ତ ନାହିଁ। ତାପରେ ଫାଇନାଲି ଲୁକ୍ଟା ଦେଖି ନେଇ ସାରି ମୋ ବୋଉ କହିଲେ, "ହଁ, ଠିକ୍ ଅଛି।" ତାପରେ ଆଉ ଗୋଟେ ସୁନ୍ଦର କ୍ୟୁଟ୍ ଭିଡ଼ିଓ ଦେଖନ୍ତୁ, ମୁଁ ଦେଖାଉଛି। ଏତେ ସୁନ୍ଦର ଡଗ୍ଟା ହେଇଛି ଦେଖନ୍ତୁ ଗାଇସ୍, ବହୁତ ପ୍ୟାରା ହେଇଛି ନା କ'ଣ ନାହିଁ? ଆପଣମାନେ କମେଣ୍ଟ କରନ୍ତୁ, ଏ ଡଗ୍ଟାର ପ୍ରାଇସ୍ କେତେ ହେଇଥିବ ଆଉ ଏ ଡଗ୍ଟା କେମିତି ଆପଣଙ୍କୁ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।